ମଦ ଦୋକାନକୁ ବିରୋଧ କରି ରାସ୍ତାରୋକ। କନ୍ଧମାଳ ଜିଲ୍ଲା ବରଖମା ଖ୍ରୀଷ୍ଟିଆନ ସାହିର ନାରୀ ସଂଘ ଓ ସ୍ଥାନୀୟ ବାସିନ୍ଦା ପକ୍ଷରୁ ଏହି ରାସ୍ତାରୋକ କରାଯାଇଛି। ଜନବସତି ସ୍ଥାନରେ ଏହି ମଦ ଦୋକାନ ଥିବାରୁ ସେହି ରାସ୍ତା ଦେଇ ଯାଉଥିବା ଝିଅ ଓ ବୋହୂଙ୍କୁ ଦୁର୍ବ୍ୟବହାର ହେଉଥିବା ଅଭିଯୋଗ କରାଯାଇଛି। ବାରମ୍ବାର ଅଭିଯୋଗ ପରେ ବି କୌଣସି ପ୍ରକାରର ପଦକ୍ଷେପ ନିଆଯାଉନାହିଁ। ତେବେ ରାସ୍ତାରୋକ କାରଣରୁ ବାଲିଗୁଡ଼ା ଓ ଲଣ୍ଡାଗାଁ ସୋନପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ସମାଜସେବୀ ଉପରେ ଆକ୍ରମଣକୁ ନେଇ ଉଠିଛି ଝଡ଼। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଆରୁହା ପାହାଡ଼କୁ ଗାଁର ତ୍ରିନାଥ ଜେନା ସରକାରଙ୍କଠୁ 3 ଏକର ପାହାଡ଼ ନେଇଥିବା ବେଳେ ପାହାଡ଼ର 153 ଏକର ସରକାରୀ ରାଜସ୍ୱରୁ ଲୁଟ୍ କରି ନିଜେ ନେଉଥିଲେ। ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଗାଁର ସମାଜସେବୀ ମନୋରଞ୍ଜନ ଜେନା। ଯାହାଫଳରେ ତ୍ରିନାଥ ନିଜ ସହଯୋଗୀଙ୍କ ସହ ମନୋରଞ୍ଜନଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରି ମାଡ଼ ମାରିଥିଲେ। ଏନେଇ ଥାନାରେ ଏତଲା ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ ହୋଇଛି।
ମନୋରଞ୍ଜନ ଜେନା, ମୁଁ ଜଣେ ସାମାଜିକ କର୍ମୀ। ମୁଁ ବିଗତ ଦିନରେ ଆରୁହା ଜାବାରା ପାହାଡ଼ରୁ ଯେଉଁ ତିନା ଜେନା ଇଲିଗାଲି ମାଇନିଂ କରୁଥିଲା 3 ଏକର ନେଇକରି, ଏ ବାବଦରେ ଅଭିଯୋଗ କରିବା ପରେ ପ୍ରଶାସନ ମଧ୍ୟ ଚଢ଼ଉ କରି କିଛି ଗାଡ଼ି ଧରିଥିଲା ଏବଂ ହିଟାଚି ମେସିନ୍ ଅନ୍ୟାନ୍ୟ ଧରିକିରି ଖଣି ମାଫିଆଙ୍କୁ ମଧ୍ୟ ଆରେଷ୍ଟ କରିଥିଲା। ଏବଂ ତାର କିଛି ଦିନ ପରେ ଜାଭରା ପାହାଡ଼ 144 ମଧ୍ୟ ପ୍ରଶାସନ କରିଛି। କିନ୍ତୁ ଏଇ ରାଗରେ ତିନା ଜେନା ଜଣେ ତାର ସହକର୍ମୀ ଖଣି ମାଫିଆକୁ ପଠାଇ ମୋତେ ଆକ୍ରମଣ କରିଥିଲା ଗତ ଜୁନ୍ 14ରେ। ଏ ବାବଦରେ ମଧ୍ୟ ମୁଁ ଧର୍ମଶାଳା ଥାନାରେ ଏତଲା ଦେଇଛି। କିନ୍ତୁ ତା ପରଦିନ 15 ତାରିଖ ଦିନ ସକାଳେ ତିନା ଜେନା ଏବଂ ତାର ସହଯୋଗୀ ଯିଏ ନିରୁଆ ନାୟକ, ଯିଏ ସିଏ ଖଣି ମାଫିଆ, ସିଏ ଆସି ଆମ ଘରେ ମୋ ମାଆକୁ, ତୋ ପୁଅ କୁଆଡ଼େ ଗଲା, ତାକୁ ମାରିଦେବୁ, ଜୀବନରେ ରଖିବୁନୁ, ତୋ ଘର ବ୍ଲାଷ୍ଟିଂ କରିକି ଉଡ଼େଇ ଦେବୁ, ଡିନାମାଇଟ୍ ଲଗେଇକିରି ତୋ ପରିବାରକୁ ଧ୍ୱଂସ କରିବୁ, ମୋ ପାହାଡ଼ ବନ୍ଦ କରିଛି, ମୁଁ କୌଣସି ପ୍ରକାର ତାକୁ ଛାଡ଼ିବି ନାହିଁ। ଆଉ ଏତିକି କହି ମୋ ମାଆ ତାକୁ ଅପୋଜ କରିବାରୁ ମୋ ମାଆକୁ ମଧ୍ୟ ସେ ଗୋଇଠା ପକେଇଲେ 2 ଜଣ ଯାକ। ମାଆ ପଡ଼ିଗଲା ଭିତରେ ମୋ ମିସେସ୍ ଆସିକିରି ମାଆକୁ ଉଠିବା ଭିତରେ ମିସେସ୍କୁ ମଧ୍ୟ ଖରାପ ଇଙ୍ଗିତ କଲେ ଏବଂ କହିଦେଲେ, ତୋ ସ୍ୱାମୀକି କହିଦେବୁ ତାକୁ ଆମେ ଜୀବନରେ ମାରିଦେବୁ, ସେ ଆମ ପାହାଡ଼ ବନ୍ଦ କରିଛି। ତେଣୁ ଏ ବାବଦରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଆପଣଙ୍କର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ମୁଁ କେମିତି ବଞ୍ଚିକି ରହିବି, ତାହା ହିଁ ମୋର ହେଉଛି ମୁଖ୍ୟ ଚିନ୍ତା ବର୍ତ୍ତମାନ।
ଏ ବିଷୟରେ ଆପଣଙ୍କ ମା କେଉଁଠି ଅଭିଯୋଗ କରିଥିଲେ କି?
ଏ ବିଷୟରେ ମୋ ମା ଧର୍ମଶାଳା ଥାନାରେ ଏତଲା ଦେଇଛନ୍ତି ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି, ଅଭିଯୋଗ ଦେଇଛନ୍ତି।
ପ୍ରଶାସନ ଠାରୁ କ'ଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳୁ, କାହିଁକିନା ତିନା ଜେନାର ଯେଉଁ ଦବଦବା, ଏ ଯେଉଁ ଖଣି ପଇସାରେ ସେ ଯାହା କରୁଛି ଆରୁହାରେ, ମାନେ ଗୁଣ୍ଡାଗିରି କରିକିରି ସେ ଯାହା ମାନେ ଅତି ସେ ହଇରାଣ କରୁଛି ଲୋକମାନଙ୍କୁ। ମୋତେ ବେଶୀ ବିଶେଷ କରିକି ଟାର୍ଗେଟ୍ କରିଛି, ତୋତେ କୌଣସି ପ୍ରକାର ଆମେ ଘରେ ମଧ୍ୟ ଧମକ ଦେଇଛି, କୌଣସି ପ୍ରକାର ଆମେ ତାକୁ ବଞ୍ଚେଇ ଦେବୁନୁ, ଜୀବନରୁ ତାକୁ ଆମେ ମାରିଦେବୁ।
ଆପଣ ଏମିତି ଅନୁଭବ କରୁଛନ୍ତି କି ବିଗତ ଦିନରେ ଯଦି ଆପଣଙ୍କର କିଛି କ୍ଷତି ହୁଏ ସେଥିପାଇଁ?
ତେଣୁ ମୁଁ ଏ ବାବଦରେ ମୁଁ ମଧ୍ୟ ଥାନାରେ ମଧ୍ୟ ଜଣେଇଛି ଯେ ମୋର ଯାହା ଅସୁବିଧା ହେବ ଏ ପାଇଁ ତିନା ଜେନା ଦାୟୀ। ଆରୁହା ଜାଭେରା ପାହାଡ଼ 153 ଏକରରୁ ତିନା ଜେନାକୁ 3 ଏକର ଲିଜ୍ ଦିଆହେଇଛି, କିନ୍ତୁ ସେ ଟୋଟାଲ 3 ଏକର ଏବଂ ଏ ଯେଉଁ ତାକୁ ଛାଡ଼ିକିରି 150 ଏକର ଖଣି ସିଏ ଖୋଳୁଛି ଏବଂ ତାର ନିଜସ୍ୱ ବିଶ୍ୱସ୍ତ କର୍ମଚାରୀ ରଖିକିରି ରୟାଲ୍ଟି ନାଁରେ ବଟି ଆଦାୟ କରୁଛି। ତା ନିଜ କ୍ରସର ପାଖରେ ଷ୍ଟାଫ୍ ରଖିଛି, ରେଲୱେ ଗେଟ୍ ପାଖରେ ରଖିଛି ଏବଂ ନାନପୁର ଛକରେ ରଖିଛି। ୟାଦ୍ୱାରା ଦୈନନ୍ଦିନ ଲକ୍ଷାଧିକ ଟଙ୍କାର ରାଜସ୍ୱ ସରକାରଙ୍କର ହାନି ହେଉଛି। ତେଣୁ ମୁଁ ଏଥିରେ ନିବେଦନ କରୁଛି ଯେ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତିନା ଜେନାକୁ ଯେଉଁ 3 ଏକର ଲିଜ୍ ଦିଆଯାଇଛି, ସେ ଜାଗାରୁ କେତେ ମାଲ ଉଠିଛି, କେତେ ୱାଇଫର୍ମ ସେ ବିକିଛି, କେତେ ୱାଇଫର୍ମ ସେ ବିକିଛି ଏବଂ କେତେ ମାଲ ଉଠିଛି, ୟାର ବି ତଦନ୍ତ ହେବା ଦରକାର। କାହିଁକିନା 150 ଏକରରୁ ସେ ଖୋଳିକି ସେ ବିକିଛି, 3 ଏକରରେ ଟିକେ ବି ହାତ ମାରିନି। 3 ଏକରଟା ଯିଏକି ନାନପୁର ଗାଁକୁ ହେଉଛି ରାସ୍ତା। ତେଣୁ ଏ ବାବଦରେ ସ୍ୱଚ୍ଛ ତଦନ୍ତ ହେବା ଦରକାର। ମୁଁ ସରକାରକୁ ଅନୁରୋଧ କରୁଛି ଏବଂ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏ ବାବଦରେ ବି ଧ୍ୟାନ ଦେବାକୁ ମୁଁ ନିବେଦନ କରୁଛି।
ଧନ୍ୟବାଦ।
ମୋ ପୁଅ ଯେଉଁ ପାହାଡ଼ ଅଭିଯୋଗ କରିଥିଲା, କେସ୍ ଦେଇଥିଲା, ସେଇଥିପାଇଁ ତ୍ରିନାଥ ଜେନା, ନିରୁଆ ନାୟକ ମୋ ଘରେ ଆସି କହିଲେ, ତୋ ପୁଅକୁ ଜୀବନରେ ମାରିଦେବୁ, ବ୍ଲାଷ୍ଟିଂ କରିଦେବୁ, ଯେମିତି ପାହାଡ଼ ବ୍ଲାଷ୍ଟିଂ କରୁଥିଲୁ ସେମିତି ତୋ ପୁଅକୁ କରିଦେବୁ। ମୁଁ ଅଭିଯୋଗ କଲାବେଳକୁ ମୋତେ ପେଲିଦେଲେ, ଧକାଇ ପକେଇଲେ।
କିଏ ପେଲିଦେଲା?
ତ୍ରିନାଥ ଜେନା, ନିରୁଆ ନାୟକ। ହଁ, ଆଉ ମୁଁ ପଡ଼ିଗଲି ତଳେ। ମୋ ବୋଉ ଆସି ଉଠେଇବାରୁ ମୋ ବୋଉକୁ ଧକାଇ ଦେଲେ, ମୋ ବୋଉ ବି ପଇଲା। ହଁ, ମୋ ଘରେ କହିଲେ, ତୋ ଘରକୁ ବ୍ଲାଷ୍ଟିଂ କରିଦେବୁ, ଯେମିତି ପାହାଡ଼ ବ୍ଲାଷ୍ଟିଂ କରୁଥିଲୁ ସେମିତି ତୋ ପୁଅକୁ କରିଦେବୁ, ତୋ ଘରକୁ କରିଦେବୁ, ତୋ ବଂଶ ଲୋପ କରିଦେବୁ।
ଏ ବିଷୟରେ କାହାକୁ ଆପଣ ଜଣେଇଛନ୍ତି?
ଏସ୍ପି, ପାଣିକୋଇଲି ଏସ୍ପିକି ଯାଇ ଗୁହାରି କରିଛୁ ଆଉ ଥାନାରେ ଦେଇଛୁ।
ଆପଣଙ୍କର ବିଶ୍ୱାସ ଅଛି ଆପଣଙ୍କୁ ନ୍ୟାୟ ମିଳିବ?
ଆପଣଙ୍କୁ ବିଶ୍ୱାସ ଅଛି ଆପଣଙ୍କୁ ନ୍ୟାୟ ମିଳିବ। ହଁ, ଏତିକି ମୋର।
ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ବିଜେପିର ବିରୋଧ। ରାୟଗଡ଼ାର ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଓ ପୁସିଂ କାର୍ଡ ପ୍ରଦାନକୁ ବିରୋଧ କରାଯାଇଥିଲା। ଏଥିରେ ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲ୍କା, ନଗର ବିଜେପି ସଭାପତି ଶ୍ୟାମ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ମାଗଣା ଟିକା ବଣ୍ଟନ କରିବା ଘୋଷଣା ପରେ ବି ନବୀନ ପଟ୍ଟନାୟକଙ୍କ ବ୍ୟାନର ଲାଗିଛି, ଯାହା ଠିକ୍ ନୁହେଁ ବୋଲି ବିଜେପି ନେତା ଦାବି କରିଥିଲେ। ଥମୁନି ହାତୀଙ୍କ ଉପଦ୍ରବ। ଭଦ୍ରକ ବଦସା ଶାସନ ଗାଁକୁ ଗତକାଲି ରାତିରେ ଗୋଟେ ହାତୀ ପଶି ଆସିଛି। ସକାଳେ ଲୋକମାନେ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଫରେଷ୍ଟର ଅଫିସର ପହଞ୍ଚି ତଦାରଖ କରିଛନ୍ତି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ହାତୀଟି ସ୍ଥାନୀୟ ହଦଗଡ଼ ଜଙ୍ଗଲରୁ ଆସିଥିବା ସୂଚନା ମିଳିଛି। ଟିକା ନେବା ପାଇଁ ଘର ଘର ବୁଲିଲେ ସରପଞ୍ଚ। ପାଟଣାଗଡ଼ ଗଛଗଡ଼ ଛପର ସ୍କୁଲଠାରେ ଟିକା ନେବାକୁ ଖୁବ୍ କମ୍ ଲୋକ ଆସୁଛନ୍ତି, ଯାହାକୁ ଦେଖି ଖୁଣ୍ଟ ସମ୍ବଲେଇ ସରପଞ୍ଚ ଶ୍ରୀ ଭୁବନେଶ୍ୱର ମେହର ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଘର ଘର ବୁଲି ଲୋକମାନଙ୍କୁ ଟିକା ନେବା ପାଇଁ ବୁଝାସୁଝା କରିଥିଲେ।
ଆଜି ଆମେ ସରକାରଙ୍କ ତରଫରୁ ଦିଆଯାଇଥିବା କରୋନା ଭ୍ୟାକ୍ସିନ୍ ଗଡ଼ଗଡ଼ ଛାପଡ଼ ଗ୍ରାମରେ ଆମ ଗ୍ରାମ ପଞ୍ଚାୟତର ଟୀକାଦାନ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଆମ ସରକାରୀ ସ୍ତରର ଅଫିସର ମହୋଦୟ ଯୋଗ ଦେଇଛନ୍ ଆଉ ଠିକ୍ ଭାବରେ ଲୋକଙ୍କୁ ସଚେତନ କରି ଆମେ ଟୀକାଦାନ କାର୍ଯ୍ୟକ୍ରମ ସଫଳ କରୁଛୁ।
ଅସୁବିଧା କିଛି ନି ଲାଗ୍ବାର୍।
ଲୋକମାନେ କାଣା କହିବେ ଆପଣ?
ସମସ୍ତେ ଏନ୍ତା ଆସିକରି ବୁଝିକରି ଟୀକା ନେବେ ବୋଲେ ଭଲ୍ ସୁବିଧା ହେବା, ଆମର୍ ସମସ୍ତଙ୍କର ସୁବିଧା ହେବା ଆର୍ ସୁରକ୍ଷିତରେ ରହିପାରବେ। ଆର୍ ଆମର୍ ସରକାର ଯେନ୍ ଯୋଜନା କରିଛନ୍ ଆର୍ ସମସ୍ତଙ୍କୁ ଘର ଘରକେ ଆସିକରି ଯେନ୍ ଟୀକା ଦେଇଛନ୍, ବହୁତ ବହୁତ ଧନ୍ୟବାଦ ଆରୁ ବହୁତ ମୋତେ ଭଲ୍ ଲାଗ୍ଲା।
କିଛି ନି ଲାଗ୍ବାର୍, ଭଲ୍ ଲାଗୁଛି।
ଲୋକ ଟୀକା ନେବା କଥା କି ନେବା କଥା?
ନେବାର୍ କଥା, ନେଲେ ଭଲ୍ ହେବା। ସରକାର ଦଉଛେ ମାହାଲିଆଟା ଭଲ୍ କରବାର୍କେ ଦଉଛେ।
ମୋ ନାଁ ଅନୁପମା ପଣ୍ଡା। ମୁଇଁ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ଅଛେ ପାଟଣାଗଡ଼ ବ୍ଲକରେ। ଆଜି ବରଗଡ଼ ଛାପରରେ ଭ୍ୟାକ୍ସିନ୍ ଚାଲିଛେ କରୋନାର, ତାର ଆୱାରନେସ୍ର ଲାଗି କେନ୍ତା ଚାଲିଛି ସେସନ୍ ଆଉ ଲୋକ ଯେନ୍ତା ବହୁ ସଂଖ୍ୟାରେ ଏନେ ଆସିକରି ଯୋଗ ଦେବେ, ସେଥିଲାଗି ମୁଇଁ ଆସିଛେଁ ଏଇଟା ଦେଖବାର୍ ଲାଗି। ଆଉ ଲୋକମାନଙ୍କର ଭିତରେ ପଜିଟିଭ୍ ରେସ୍ପନ୍ସ ବି ଆମେ ପାଉଛୁଁ। ଆମେ ସବୁ କନସର୍ନ ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର, ଆଶା ସମସ୍ତଙ୍କର ସାଙ୍ଗେ ଗାଁ ବି ବୁଲଲୁ। ସରପଞ୍ଚ ମହାଶୟ ବି ଆମର ସାଙ୍ଗେ ଥିଲେ ଆଉ ସମସ୍ତଙ୍କୁ ଆମେ ଆୱାର କରିଛୁଁ। ଲୋକ ଆସୁଛନ୍ ଆଉ ଭ୍ୟାକ୍ସିନ୍ ନଉଛନ୍। କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି।
ମୁଁ ଶ୍ରୀ ଭୁବନେଶ୍ୱର ମେହେର, ଖୁଣ୍ଟସମଲେଇ ଜିପି ସରପଞ୍ଚ। ଆଜି ଆମେ ଗରଗଡ଼ ଛାପର ଗାଁରେ ଆମର ଟୀକାଦାନ ପ୍ରକ୍ରିୟା ଚାଲୁ ରଖିଛୁ ଆଉ ବହୁତ ଲୋକ ବହୁ ସଂଖ୍ୟାରେ ଆମର ଗ୍ରାମବାସୀ ଟୀକା ନେବା ପାଇଁ ଆସୁଛନ୍ତି। ଆଉ ସେ ଯାହା ବି ହଉ, ସରକାରଙ୍କର ଏଇ ଯେନ୍ ଉଦ୍ୟମ, ସେକେଣ୍ଡ ଫ୍ଲୋର୍ ସେକେଣ୍ଡ ଟାଇମ୍ ତାର ମାନେ କରୋନାର ଯେନ୍ ଚାଲିଛେ, ସେଇ ସମୟରେ ଏଇନ ଆମେ ଟୀକାଦାନର ନିହାତି ଦରକାର ଥିଲା। ଆଉ ସରକାର ଯାହା ବି ହଉ ଆଜି କାର୍ଯ୍ୟକ୍ରମ କରିକିରି ଭଲ ଲାଗୁଛି କାର୍ଯ୍ୟକ୍ରମ ଦେଖିକିରି, ଆଉ ଏଇଥିରେ ମୁଇଁ ଯୋଗ ଦେଇଛେଁ। ଆର୍ ଇତାର ପୂର୍ବରୁ ବି ଆମେ ଏଇ ପଞ୍ଚାୟତର ମରାଲ ଗଣ୍ଡାମେଲ କରିସାରିଛୁ। ଆଉ ଆସନ୍ତା 24 ତାରିଖରେ ଆମେ ଢୋଡ଼ମୂଲ ପ୍ରୋଗ୍ରାମ ରଖିଛୁ, ସେଟା ବି ଭଲ ହିସାବରେ ଆମେ ଟୀକା କରାବାର୍ ଲାଗି ଚେଷ୍ଟା କର୍ମୁ। ଆଉ ଯାହା ବି ହଉ ଭଲ ଲାଗୁଛେ, ଏଇ ପ୍ରୋଗ୍ରାମଟା ତାର ମାନେ ନିହାତି ଦରକାର ଥିଲା ଆଉ ଖୁସି ଲାଗୁଛି।